ପାର୍ଲାମେଣ୍ଟ ସେଣ୍ଟ୍ରାଲ ହଲ୍ରେ ଏନ୍ଡିଏ ସଂସଦୀୟ ଦଳ ବୈଠକ। ଆନୁଷ୍ଠାନିକ ଭାବରେ ନେତା ନିର୍ବାଚିତ ହେଲେ ମୋଦି। ଏନ୍ଡିଏକୁ ଦେଶର ସବୁଠୁ ସଫଳ ପ୍ରିପୋଲ ଆଲାଏନ୍ସ କହିଲେ ମୋଦି। ରାଷ୍ଟ୍ରପତିଙ୍କୁ ଭେଟି ସରକାର ଗଠନ ପାଇଁ ରଖିବେ ଦାବି। ରବିବାର ସନ୍ଧ୍ୟା 6ଟାରେ ଶପଥ ଗ୍ରହଣ ଉତ୍ସବ। ମୋଦି 3.0 ମନ୍ତ୍ରିମଣ୍ଡଳକୁ ନେଇ ଚର୍ଚ୍ଚା। ଏନ୍ଡିଏର ମୁଖ୍ୟ ଅଂଶୀଦାର ଟିଡିପି ଏବଂ ଜେଡିୟୁର ବଢୁଛି ଦାବି। 5 ଲେଖାଏଁ କ୍ୟାବିନେଟ୍ ବର୍ଥ ଉପରେ ଦୁଇ ଦଳର ନଜର। ପ୍ରତିରକ୍ଷା, ଗୃହ, ବୈଦେଶିକ ବ୍ୟାପାର ଏବଂ ଅର୍ଥ ମନ୍ତ୍ରାଳୟ ନିଜ ପାଖରେ ରଖିବ ବିଜେପି। ଦିନେ ଦୁଇ ଦିନ ଭିତରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି। ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହେବା ସମ୍ଭାବନା। 10ରେ ଓଡ଼ିଶାରେ ନୂଆ ସରକାର। ଶପଥ ଗ୍ରହଣ ଉତ୍ସବ ପାଇଁ ସଜେଇ ହେଉଛି ଜନତା ମଇଦାନ। ଉତ୍ସବରେ ଯୋଗ ଦେଇପାରନ୍ତି ମୋଦି, ଶାହା ଏବଂ ନଡ୍ଡା। ପ୍ରଶାନ୍ତ ଜଗଦେବଙ୍କୁ ମିଳିଲା ଅନ୍ତରୀଣ ଜାମିନ। 3 ଦିନ ପାଇଁ ଅନ୍ତରୀଣ ଜାମିନ ମଞ୍ଜୁର କଲେ କୋର୍ଟ। 10ରେ ନୂଆ ସରକାରଙ୍କ ଶପଥ ଗ୍ରହଣ ଉତ୍ସବରେ ଉପସ୍ଥିତ ରହିବେ। 12 ତାରିଖରେ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ। ଏବଂ 3-4 ଦିନରେ ଓଡ଼ିଶା ଛୁଇଁବ ମୌସୁମୀ। ପ୍ରଥମେ ଦକ୍ଷିଣ ଓଡ଼ିଶାରେ ସ୍ପର୍ଶ କରିବ। ରାଜ୍ୟକୁ ମୌସୁମୀ ପ୍ରବେଶ ନେଇ ପାଗ ଅନୁକୂଳ ଥିବା ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ସେପଟେ ରାଜ୍ୟରେ ଜାରି ରହିଛି ତାତିର ପ୍ରକୋପ। 3 ଦିନରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବା ନେଇ ଅନୁମାନ।